ଗୁରୁପାଦେ ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଆଜି ଆଲୋଚନାର ବିଷୟବସ୍ତୁ ଇନ ଶଶୀ କୁଜ ରାହୁ ଜୀବ ମନ୍ଦ ଅଜ୍ଞ କେତୁ ଶୁକ୍ର, ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ। କିଏ ତୁ ବା କେତୁ, ଏ ଯୋଉ ଖଣ୍ଡିତ ଗ୍ରହ କହିଲେ ଖାଲି ଶରୀର ଉପରେ ଆମେ ଆଲୋଚନା ଆଜି କରିବା। ରାଶି ଚକ୍ରରେ ନବଗ୍ରହ ମଧ୍ୟରେ କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି, ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି। ସେ ବିଷୟରେ ଆଲୋଚନା କଲେ କ୍ରମଶଃ ବିଷୟବସ୍ତୁ ବହୁତ ବଡ଼ ହେଇଯିବ। ଖାଲି କେତୁଙ୍କ ବିଷୟରେ ଜାଣିବା। ଜନ୍ମଜାତକ ଚକ୍ରରେ କେତୁଙ୍କର ଅବସ୍ଥାନ ଅବସ୍ଥିତିକୁ ନେଇ ଆପଣଙ୍କର ଶାରୀରିକ, ମାନସିକ ପରିବେଶ, ପାରିପାର୍ଶ୍ୱିକ ଉପରେ ତାର କିଭଳି ପ୍ରଭାବ ପକାଇଥାଏ। କେତୁଙ୍କର ନକ୍ଷତ୍ର ହେଉଛି 1, 10, 19। 1 କହିଲେ ଅଶ୍ୱିନୀ, 10 କହିଲେ ମଘା, 19 କହିଲେ ମୂଳା। 1 ହେଉଛି ଦେବଗଣ, 10 ହେଉଛି ଦାନବଗଣ, 19 ହେଉଛି ଦାନବଗଣ। 1 ନକ୍ଷତ୍ର ରୁହନ୍ତି ମେଷ ରାଶିରେ 1/1, 10 ନକ୍ଷତ୍ର ରୁହନ୍ତି ସିଂହ ରାଶିରେ 10/5, 19 ନକ୍ଷତ୍ର ରୁହନ୍ତି ଧନୁ ରାଶିରେ 19/9। କେତୁ ଜନ୍ମଜାତକ ଚକ୍ରରେ ଯଦି କେତୁଙ୍କ ନକ୍ଷତ୍ରରେ କଲେ ମେଷ ରାଶିରେ, ନଚେତ ସିଂହ ରାଶିରେ, ନଚେତ ଧନୁ ରାଶିରେ ଅବସ୍ଥାନ କରିଥାନ୍ତି, ଲଗ୍ନ ଠାରୁ 1, 4, 7, 10 କେନ୍ଦ୍ର, 1, 5, 9 କୋଣ ଭିତରେ ଅବସ୍ଥାନ କରିଥାନ୍ତି। ଜୀବନ ସମୟରେ ଯେତେବେଳେ କେତୁ ଦଶା ବା ଅନ୍ତର୍ଦଶା ଆସିଥାଏ, ସେ ସମୟରେ ପରିବର୍ତ୍ତନ ମାନ ଦେଖାଯାଇଥାଏ। କଣ ଏ ବିଷୟରେ ଆଲୋଚନା କରିବା। ରାହୁଙ୍କର ବୟସ ସୀମା ରହିଛି କଣ ନା, ରାହୁ ଶନି ଭଳି ଫଳ ଦେବା ହେତୁ ଶନିଙ୍କର ବୟସ ହେଲା 36, ରାହୁଙ୍କର ବୟସ 36 ଠାରୁ ଆରମ୍ଭ କରି 42। କେତୁ ଧର୍ମ ମାନେ ତାଙ୍କୁ ଧର୍ମ ଗ୍ରହ ବୋଲି କରାଯାଇଛି ମାନେ, ତେଣୁ କେତୁଙ୍କର ବୟସ ସୀମା 16, ତତ୍ସଙ୍ଗେ ସଙ୍ଗେ 42 ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ଜୀବନରେ ଯେଉଁ ପରିବର୍ତ୍ତନ ଆସେ। କେତୁଙ୍କର ମୂଳାଙ୍କ ସମ୍ପର୍କରେ ଆଲୋଚନା କରାଯିବ, କାହିଁକିନା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ 6ଟି ଗ୍ରହ ଅଛି। 1 ହେଲା ରବିଙ୍କର, 2 ହେଲା ଚନ୍ଦ୍ରଙ୍କର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 ହେଲା କେତୁ, 8 ହେଲା ଶନି, 9 ହେଲା ମଙ୍ଗଳ। ଜନ୍ମଜାତକ ଚକ୍ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 7, 16, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କ ଉପରେ କେତୁର ପ୍ରଭାବ ପଡ଼ିଥାଏ। ବିଶେଷ କରି ମଙ୍ଗଳବାର ସଂଯୋଗରେ ଜନ୍ମ ହେଲେ କେତୁ କୁଜବତ ମଙ୍ଗଳ ଭଳି ଫଳ ଦେବା ହେତୁ ମଙ୍ଗଳବାର ଜନ୍ମିତ ବ୍ୟକ୍ତି ମାନଙ୍କ ଉପରେ କେତୁର ଫଳ ପ୍ରଭାବ ପଡ଼ିଥାଏ। ମୁଁ ଏକଥା କାହିଁକି ଆଲୋଚନା କରୁଛି ନା, ଜନ୍ମ ଜାତକ ଚକ୍ର ସହିତ ଜନ୍ମ ତାରିଖ ବାରର ପ୍ରଭାବକୁ ନେଇ ସୀମିତ ସମୟ ମଧ୍ୟରେ ସାମୂହିକ ମଧ୍ୟରେ ଯତ୍କିଞ୍ଚିତ ଆଲୋଚନା କଲେ ଆପଣ ବୁଝିବା ପାଇଁ ସହଜ ସୁଗମ୍ୟ ହେବ। ତାହା ତ ବିଚାର ବିମର୍ଶ କଲେ ଗୋଟେ ଗୋଟେ ପର୍ଯ୍ୟାୟ ବହୁତ ସମୟ ଲାଗିବ, କିନ୍ତୁ ଏତିକି ଆଜି ଆଲୋଚନା କରିବା 12ଟି ବିଭାଗ ମଧ୍ୟରେ କେତୁଙ୍କର ଅବସ୍ଥାନ ସମ୍ପର୍କରେ ସୂଚନା ସମ୍ୟକ ରୂପେ ଯଥା ସମ୍ଭବ। ଲଗ୍ନରେ କେତୁ ଅଛନ୍ତି ଆପଣଙ୍କର, ଶରୀର ତୁଳନାରେ ମୁଣ୍ଡଟିଏ ଛୋଟ ରହିବ, ମୁଣ୍ଡରେ କଳା ଦାଗ ବା କ୍ଷତ ସ୍ଥାନ ବା ମୁଣ୍ଡ ସଦାସଦା ପୀଡ଼ା ଲାଗି ରହିବ। ଏହା କେତୁ ଜନିତ ପୀଡ଼ାରୁ ସୂଚନା ମିଳୁଛି। ଦ୍ୱିତୀୟ ଗୃହରେ କେତୁ ରହିଲେ ଆପଣଙ୍କର ବାଣୀରେ କିଛି ବିଚଳିତ ଦେଖାଦେବ, ମାନେ ଜିଭ ଲାଗିବା ବା ପାଟି ଖନି ହେବା। ତତ୍ସଙ୍ଗେ ସଙ୍ଗେ ଅର୍ଥ ଅଭାବ ଲାଗି ରହିବ, ଧନାଗମରେ ସେତେ ସୁଗମ୍ୟ ଆସିବନି, ପରିବାର ସହଜ ସୁଗମ ଲାଗି ରହିବ ନାହିଁ। ପରିବାର ମଧ୍ୟରେ ମଧ୍ୟ ଆର୍ଥିକ ଅନାଟନ ଗତି କରିବେ ଏବଂ ଅସ୍ତ୍ରୋପଚାର ମାନ ପରିବାର ମଧ୍ୟରେ ଦେଖାଦିଏ। ତୃତୀୟ ଗୃହରେ କେତୁ ରହିଲେ ଭାତୃ ବିବାଦ ବିଚ୍ଛେଦ ଦେଇ ଗତି କରିବେ। ଆପଣଙ୍କର ଅଙ୍ଗ ମଧ୍ୟ ବିଚ୍ୟୁତି ଦେଖା ଦେଇପାରେ, କୋଉଠି ଅଙ୍ଗରେ କ୍ଷତସ୍ଥାନ ବା ବିଭିନ୍ନ ଦୁର୍ଘଟଣା ମାନ ଦେଖା ଦେଇପାରେ। ଚତୁର୍ଥ ଗୃହରେ କେତୁ, ଆପଣ ଭଲ ଘରଟିଏ ମଧ୍ୟ କରିପାରିବେ ନାହିଁ, ମାତୃ ସୁଖରୁ ବଞ୍ଚିତ ହେବେ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଅଗ୍ରସର ସମୟରେ ବହୁତ ପ୍ରତିବନ୍ଧକ ବାଧକ ମାନ ଦେଖାଦେବ। ପଞ୍ଚମ ଘରେ କେତୁ, ଆପଣ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ବହୁତ କିଛି ଥିବା ଆପଣ ଅନୁଭବ କରୁଥିବେ। ସାମାଜିକ ଦ୍ୱାରା ଅନୁପ୍ରାଣିତ କି ଆମକୁ ସାମାଜିକ ଉପଢୌକନ ମାନପତ୍ର ପାଇପାରିବେ ନାହିଁ।
ଆପଣ ଯୋଗ୍ୟ ବିବେଚିତ କଦାପି ସାମାଜିକ ଦ୍ୱାରା ସ୍ୱୀକୃତି ପାଇପାରିବେ ନାହିଁ। ଏ ଲକ୍ଷଣ ସହିତ ସମ୍ମାନରେ କିଛି ପ୍ରତିବନ୍ଧକ ବାଧକ ବା ମାନସିକ ହାନି ଦେଇ ଗତି କରିବେ। ସନ୍ତାନମାନଙ୍କ କ୍ଷେତ୍ରରେ ପ୍ରତିବନ୍ଧକ ବାଧକ ଦେଇ ଗତି କରିବେ। ଷଷ୍ଠ ଘରେ କେତୁ, ଶତ୍ରୁ ବିଜୟ ଲାଭ କରିବେ ଏବଂ ଶତ୍ରୁ ଦ୍ୱାରା ମଧ୍ୟ ଆଘାତ ପରିଲକ୍ଷିତ ହେବେ। ଆଉ ଷଷ୍ଠ ଘରୁ ମାମୁଁ ସମ୍ପର୍କୀୟ ବିଚାର ବିମର୍ଶ କରାଯାଏ। ମାମୁଙ୍କ ଘରେ ପ୍ରତିବନ୍ଧକ ବାଧକ ବା ଅସ୍ତ୍ରାଘାତ ବା ଆକସ୍ମିକ ଦୁର୍ଘଟଣା ମାନ ଲାଗି ରହିଥାଏ। ସପ୍ତମ ଘରେ କେତୁ, ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ଅଶାନ୍ତି ଦେଖାଦେବ। ଆଉ ବିଶେଷ କରି ସ୍ତ୍ରୀଙ୍କର ଶାରୀରିକ ଅପେକ୍ଷା ମନ ମାନେ ମୁଣ୍ଡଟିରେ କ୍ଷତସ୍ଥାନ ଥିବ ବା ଦାନ୍ତ ପୀଡ଼ା ଦେଖାଯାଉଥିବ ବା ଦାନ୍ତର ଅସଜଡ଼ା ଦାନ୍ତ କିଛି ଥିବ, ମୁଖମଣ୍ଡଳ କିଛି ବିସ୍ଫୋଟକ ମାନ ଦେଖାଦେଉଥିବ। ଇଏ ହେଲା ସପ୍ତମ ଘରେ। ଅଷ୍ଟମ ଘରେ କେତୁ, ଆପଣ ବହୁତ ମାନସିକ ଚାପ ଦେଇ ଜୀବନ ସାରା ଗତି କରିବେ। ନବମ ଗୃହରେ କେତୁ ଅଛନ୍ତି, ଆପଣ ବହୁତ ପରିଶ୍ରମୀ, ବହୁତ ଦକ୍ଷତା, ଯୋଗ୍ୟତା ପାରତେ ଭାଗ୍ୟବାନ ହୋଇପାରିବେ ନାହିଁ। ପ୍ରତ୍ୟେକ କର୍ମକ୍ଷେତ୍ର କରିକି 98 99 ହେଇଥିବେ, ବ୍ୟାଟ୍ ଟିକିଆ ପୂର୍ବରୁ ଆଉଟ୍। ଆପଣ ଅନୁଭବ କରିବେ, ମୁଁ ବହୁତ ସଚେଷ୍ଟା କରିଛି, ବହୁତ ଅନୁଭୂତି ପ୍ରାପ୍ତ କରିଛି, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସ୍ୱାଦ ପାଇପାରିଲେନି। କର୍ମ ଘରେ କେତୁ, ଆପଣ ଗୁରୁଜନଙ୍କ ସହିତ ଅପ୍ରିୟତା ଦେଖାଦେବ। ପିତା ସୁଖରୁ ବଞ୍ଚିତ ହେବେ, ନିଜ ଜ୍ଞାନ ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ସହିତ ବଞ୍ଚିତ ହେବେ ବା ଏଭଳି କିଛି ବାର୍ତ୍ତାଳାପ କରିଦେବେ ବା ବ୍ୟବହାର ଦେବେ, ଗୁରୁଜନ ମାନେ ଅପ୍ରିୟତା ହେଇଯିବେ। ଏକାଦଶ ଗୃହରେ କେତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଭାରି କଷ୍ଟ ଆପଣଙ୍କ ଜୀବନରେ, ସ୍ୱାଦ ଜୀବନ ଅନୁଭୂତି ପାଇପାରିବେ ନାହିଁ। ଦ୍ୱାଦଶ ଗୃହରେ କେତୁ, ନିର୍ବାଣ, ମୁକ୍ତି, କାରଣ କେତୁ ମୁକ୍ତିର ପ୍ରତୀକ ଗ୍ରହ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ଆଲୋଚନା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। କହିବାର ତାତ୍ପର୍ଯ୍ୟ, ଲଗ୍ନକୁ ଦୃଷ୍ଟି, ସ୍ଥିତି, କେନ୍ଦ୍ର ସବୁ ବିଚାର ବିମର୍ଶ କଲେ ଏହା କ୍ରମଶଃ ବହୁତ ସମୟ ଲାଗିବ। କିନ୍ତୁ ସୀମିତ ସମୟ ମଧ୍ୟରେ କେତୁଙ୍କର ଅବସ୍ଥିତି ଉପରେ ଆଧାର କରି, ଗୁରୁଙ୍କର ପାଦପଦ୍ମକୁ ଶରଣାପନ୍ନ କରି ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଆପଣ ଜନ୍ମଜାତକ ଚକ୍ରଟି ଦେଖିବେ, କେତୁ କେଉଁ ସ୍ଥାନରେ ଅଛନ୍ତି, ଏଇ ଘଟଣା ମାନେ ଘଟୁଛି ନା ଆପଣ ଅନୁଭବ କରିପାରିବେ। ଏବେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ଗୋଟିଏ ଗ୍ରହଙ୍କ ସମ୍ପର୍କରେ। ଜୟ ଗୁରୁଦେବ ପାଦେ ଶରଣମ୍।